Hello everyone, good morning to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ରେସ୍ପେକ୍ଟିଭ ଏକ୍ସାମିନେସନ୍ସ ପାଇଁ ଭଲସେ ପ୍ରିପାରେସନ୍ସ କରୁଥିବେ। ଦେଖନ୍ତୁ, this particular video is very important. ଇଏ ଭିଡ଼ିଓରେ ମୁଁ ଡିସ୍କସ୍ କରିବି ରିଲେଟେଡ୍ ଟୁ ଟୁ ପଏଣ୍ଟସ୍। ଯେତିକି ବି ଫୋନ୍ ମୋ ପାଖରେ ଆସିଛି ଆପଣମାନଙ୍କର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଇଏ ଦୁଇଟା କ୍ୱେଶ୍ଚନ୍ ମୋତେ ପଚାରିଲେ କି ପ୍ରିପାରେସନ୍ ଷ୍ଟ୍ରାଟେଜିଟା କ'ଣ ରଖିବା ଆଉ ଲେଭେଲ୍ ଅଫ୍ ପ୍ରିପାରେସନ୍ କ'ଣ ରହିବା କଥା। ଓକେ, ତ ଇଏ ଦୁଇଟା ପଏଣ୍ଟ ଉପରେ ଡିସ୍କସ୍ କରିବା ରିଲେଟେଡ୍ ଟୁ which exam. ଆମ OPSC ଥ୍ରୁରୁ AIO ର ରିକ୍ରୁଟମେଣ୍ଟ ଆସିଛି, ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରି ଅଫିସର। ଇଏ ଏକ୍ଜାମ ଫର୍ଷ୍ଟ ଟାଇମ୍ ହେବାକୁ ଯାଉଛି, ଫର୍ଷ୍ଟ ଟାଇମ୍। ଆର ସିଲେବସ୍ ବି ପୁରା ନ୍ୟୁ ଅଛି, new pattern, okay, new syllabus, new pattern, ସବୁ କିଛି ନ୍ୟୁ। ଫର୍ଷ୍ଟ ଟାଇମ୍ ତ ଏକ୍ଜାମ ହେବାକୁ ଯାଉଛି ଟୋଟାଲ 151 ନମ୍ବର ଅଫ ପୋଷ୍ଟ ପାଇଁ। ଆ ପୂର୍ବରୁ ଯୋଉ ଏକ୍ଜାମିନେସନ ହଉଥିଲା IPO ର ହଉଥିଲା, ଇଣ୍ଡଷ୍ଟ୍ରି ପ୍ରମୋସନ ଅଫିସର ର କିଛି ଟାଇମ୍ ହେଇଛି, ତ ସେ ଏକ୍ଜାମିନେସନ ଗୁଡ଼ାକ ହଉଥିଲା, ବଟ୍ ତାଇରେ ଯୋଉ ସିଲେବସ୍ ଥିଲା ନା ଆର ଅଧା ବି ନଥିଲା, ମାନେ ଆଇରେ ବହୁତ ଗୁଡ଼ାକ ସବଜେକ୍ଟ ନ୍ୟୁ ଆଡ୍ କରାହେଇଛି ଟେକ୍ନିକାଲ ପୋର୍ସନରେ। ଓକେ, ଗେଟିଂ ଦି ପଏଣ୍ଟ? ତ related to this particular exam ଆମେ ଡିସ୍କସନ କରିବା। ଏବେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇନି, ଫର୍ମ ଫିଲ୍ଅପ୍ 15th ରୁ ଷ୍ଟାର୍ଟ ହେବ। ତ ଯେମିତି ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ ତ what are the documents required, କ'ଣ କ'ଣ ମିଷ୍ଟେକ୍ ଆପଣ କରିବେନି, ସବୁ ଡିଟେଲ୍ସ ଡିସ୍କସନ ଆମେ ଇଏ ଚ୍ୟାନେଲ ଉପରେ କରିବା। ଯଦି ଆପଣମାନେ ସମସ୍ତେ ଇଏ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ଇଏ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ କିମ୍ବା କମେଣ୍ଟ ସେକ୍ସନରେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ପିନ୍ କରାହେଇଯାଇଛି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଭାଇ ଭଉଣୀମାନେ। Stay tuned with us if you are preparing for this particular examination. So let's start our discussion without wasting any time. ଦେଖନ୍ତୁ, ଇଏ ଦୁଇଟା କ୍ୱେଶ୍ଚନ କମନ ପଚରା ଯାଇଛି। ପ୍ରିପାରେସନ ଷ୍ଟ୍ରାଟେଜି କ'ଣ ରହିବା କଥା, ପ୍ରିପାରେସନ ଲେଭେଲ କ'ଣ ରହିବା କଥା, ଗୋଟେ ଗୋଟେ କରି ଆସିବା। Point one point preparation strategy. ଭାଇ ଭଉଣୀମାନେ, ପ୍ରିପାରେସନ ଷ୍ଟ୍ରାଟେଜି ମୁଁ କିଛି ଡିସାଇଡ୍ କରି ଆପଣଙ୍କୁ ଦେଇପାରିବିନି। Preparation strategy, for example, I am a student, I know my strength and weakness. Simple ଜିନିଷ। ଏଠି ଯଦି ଆପଣ ଦେଖିବେ ପେପର 1 ଅଛି, ପେପର 2 ଅଛି। ପେପର 1 ନନ୍ ଟେକ୍ ପୋର୍ସନଟା ଯାହିରେ 100 ନମ୍ବର କ୍ୱେଶ୍ଚନ ପଚରାଯିବ, ଆଉ ପେପର 2 ଯୋଉ ଅଛି ନା ଟେକ୍ନିକାଲ ପୋର୍ସନଟା, ଟେକ୍ ପୋର୍ସନଟା, ଯାହିରେ ଟୋଟାଲ 300 ନମ୍ବର କ୍ୱେଶ୍ଚନ ପଚରାଯିବ, ଟୋଟାଲ 400 ନମ୍ବରର ଏକ୍ଜାମ ହେବାର ଅଛି। ଓକେ, ତ ଏବେ any degree is eligible. Okay, ତ ଭାଇ ଭଉଣୀ ମାନେ ଏଠି ଆପଣ ଡିଫରେଣ୍ଟ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି। କେତେ ଭାଇ ଭଉଣୀ ମାନେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ଦେଇକରି ଆସି ଯାଇଛନ୍ତି, ଫେରିଛନ୍ତି। କେତେ ଭାଇ ଭଉଣୀ ମାନେ CGL exam ପାଇଁ ରେଗୁଲାରଲି ପ୍ରିପେୟାର କରୁଛନ୍ତି, RI ଅମିନ ପାଇଁ ଗ୍ରାଜୁଏସନ ଲେଭେଲରେ ପ୍ରିପେୟାର କରୁଛନ୍ତି। You are preparing for different examination means ହେଇପାରେ କି ନନ୍ ଟେକ୍ନିକାଲ ପୋର୍ସନ ଆପଣଙ୍କର ଷ୍ଟ୍ରଙ୍ଗ ଥାଇପାରେ, it may remain strong. ଯଦି ଏ ପୋର୍ସନଟା ଷ୍ଟ୍ରଙ୍ଗ ଅଛି ତ ଅବଭିୟସଲି ଆପଣଙ୍କର ପ୍ରିପାରେସନ ଷ୍ଟ୍ରାଟେଜି ଆପଣଙ୍କୁ ନିଜେ ଏମିତି ବନେଇବାର ଅଛି କି ଆଇରେ ଖାଲି ମୁଁ ରିଭିଜନ କରିବି, ରିଭିଜନ କରିବି, ଆଉ ଯୋଉ ଜିନିଷ ମତେ ଜଣା ନାହିଁ, ଫର ଏକ୍ସାମ୍ପଲ ମତେ ଟେକ୍ନିକାଲ ସବଜେକ୍ଟସ ଅବଭିୟସଲି ଏଠି ପୁରା ଆପଣ ପଢିଛନ୍ତି, ବଟ୍ ପାଶୋରି ଯାଇଥିବେ ପାଠ ଗୁଡାକ, ପାଠ କ'ଣ ହେଇଥିବ ପାଶୋରି ଯାଇଥିବେ। Let suppose you are from mechanical, ଶୁଣନ୍ତୁ, let suppose you are from mechanical, କେମିତି ପ୍ରିପାରେସନ ଷ୍ଟ୍ରାଟେଜି ଆପଣ ଡିସାଇଡ୍ କରିବେ ମୁଁ ତାଇରେ ହେଲ୍ପ କରୁଛି। ଯଦି ଆପଣ ସେଲ୍ଫ ପ୍ରିପାରେସନ ଷ୍ଟ୍ରାଟେଜି ଡିସାଇଡ୍ କରିବାକୁ ଚାହୁଁଛନ୍ତି, I am helping you in that. For example, you are from mechanical engineering stream, ତ ଆପଣଙ୍କୁ ଏଠି କ'ଣ BMP ଟା ଆଉ ଇଞ୍ଜିନିୟରିଂ ମେକାନିକ୍ସ, ଏଇଟା ତ କଲେଜ ଲେଭେଲରେ ବି ପଢିଥିବେ ଇଞ୍ଜିନିୟରିଂ ମେକାନିକ୍ସ, ଆଉ ଇଏ ଦୁଇଟା ସବଜେକ୍ଟରୁ ଆପଣ ବେଶୀ ଫ୍ୟାମିଲିୟର ଥିବେ, ମାନେ ଇଏ ଦୁଇଟା ସବଜେକ୍ଟର ନଲେଜ ଆପଣଙ୍କୁ କିଛି ନା କିଛି ଭଲସେ ଠିକ ଠାକ ଥିବ। ବାକି rest of the subject ଯୋଉ ଅଛି ତାର ହେଇପାରେ ନଲେଜ ଠିକ ଠାକ ନାହିଁ, ତ ରେଷ୍ଟ ଅଫ the ସବଜେକ୍ଟରୁ ଆମକୁ ପାଠ ଷ୍ଟାର୍ଟ କରିବା କଥା। ଇଏ ଦୁଇଟା ସବଜେକ୍ଟ ମୁଁ ପରେ ବି ଯଦି ପଢିବି ଚଳିବ। Similarly for electrical student, similarly for electronics student, ମାନେ ନିଜ କୋର୍ ସବଜେକ୍ଟ ଯୋଉ ବି ଅଛି ସିଲେବସରେ ସେ ପୋର୍ସନଟା ଅବଭିୟସଲି ଷ୍ଟ୍ରଙ୍ଗ ଥିବ, ମାନେ ତାକୁ ରିଭିଜନ ମୋଡରେ ବି ରଖିଲେ, ବଟ୍ ଯୋଉ ଜିନିଷ ଆମକୁ ଜଣା ନାହିଁ, ଆମର ପ୍ରିପାରେସନ ଷ୍ଟ୍ରାଟେଜି ଏମିତି ଆମକୁ ରଖିବା କଥା କି ଯୋଉ ଜିନିଷ ମତେ ଜଣା ନାହିଁ ମତେ ସେ ଜିନିଷ ପଢିବାର ଅଛି। ତ likewise you have to make your preparation strategy. But ଗୋଟେ ଜିନିଷ ଏଇଠି ଯୋଉ ସିଲେବସ୍ ଅଛି ଫର୍ଷ୍ଟ ଟାଇମ୍ ଏକ୍ଜାମିନେସନ ହଉଛି, ଡିସ୍କସ୍ କରିବା ପରେ, ଶୁଣନ୍ତୁ, ୱେଟ୍ କରନ୍ତୁ। ତ ଏଇଟା ହେଲା related to preparation strategy. Okay, you have to decide of your own, it is important depending on your strength and weakness. This is the true thing. ମୁଁ କିଛି ବନେଇଦେବି କି ଏମିତି ଏମିତି ପଢନ୍ତୁ, ଏମିତି ଏମିତି ପଢନ୍ତୁ, ହେଇପାରେ ସେ ପ୍ରିପାରେସନ ଷ୍ଟ୍ରାଟେଜି ଗୋଟେ ମାନେ ଏମିତି ଷ୍ଟୁଡେଣ୍ଟ ପାଇଁ ଯାହାକୁ ଇଏ ନନ୍ ଟେକ୍ ଜଣା, ସେ ନନ୍ ଟେକ୍ ପଢିବନି, ତ ଖାଲି ଟେକ୍ନିକାଲ ପଢିବାର ଅଛି, ତ ସେ ପ୍ରିପାରେସନ ଷ୍ଟ୍ରାଟେଜି ମୁଁ ଯୋଉ କହିବି ଏଇଟା ଫେଲ୍ ହେଇଯିବ ନା। So you have to decide of your own କି what is your strength, what is your weakness, କାହିଁରେ ଆପଣଙ୍କୁ ବେଶୀ ଏଫର୍ଟ ଲଗାଇବାକୁ ପଡ଼ିବ, କାହିଁରେ ମୁଁ ଟିକେ ରିଭିଜନ କରିବି, କମ୍ ଏଫର୍ଟ ଲଗେଇଲେ ବି କୋଉ ସବଜେକ୍ଟ ଗୁଡ଼ାକ ମୋର କମ୍ପ୍ଲିଟ୍ ହେଇଯିବ। That this is to be decided by me only, okay, if I am a student. Getting?
ତ ଏମିତି this is your preparation strategy. ଏବେ ଶୁଣନ୍ତୁ, means identify your strength and weakness of respective subject, it is important. ଆଉ ଯୋଉ ସବଜେକ୍ଟ ବହୁତ ଡିଫିକଲ୍ଟ ଲାଗୁଛି, ଟେକ୍ନିକାଲ ପୋର୍ସନ ହଉ କି ନନ୍ ଟେକ୍ ହଉ କିଛି ବି, because everything you have to study, it is 100% କି ଆପଣଙ୍କୁ ସବୁ ଜିନିଷ ପଢ଼ିବାକୁ ପଡ଼ିବ। ହଁ, weightage of tech subject is more, but you have to study both ନା। କ'ଣ ପାଇଁ ଏମିତି ନାହିଁ ନା କି ଇଏ ଯୋଉ ନନ୍ ଟେକ୍ନିକାଲ ପୋର୍ସନ ଅଛି ଏଇଟା ଜଷ୍ଟ କ୍ୱାଲିଫାଇଂ ନେଚର, ନୋ, ଆର ବି ମାର୍କ ଇନକ୍ଲୁଡ କରାଯିବ। ଆଉ ଇଏ ଫାଇନାଲ 400 ରୁ ଆପଣଙ୍କର କଟ୍ ଅଫ୍ ହେବ, କଟ୍ ଅଫ୍ ଡିସାଇଡ୍ କରାଯିବ, ଗେଟିଂ? ତ ଆର ବି ମାର୍କ ଏଠି ଇନକ୍ଲୁଡ କରାଯିବ। So your strength and weakness is important, identify କରନ୍ତୁ। ଆଉ ଯୋଉ ସବଜେକ୍ଟ ସବୁଠୁ ୱିକ୍ ଅଛି, ଷ୍ଟାର୍ଟିଂ ରୁ ଏବେ ମତେ ସେ ସବଜେକ୍ଟ କୁ ହିଁ ଷ୍ଟାର୍ଟ କରିବା କଥା, that particular subject I have to start. ଆଉ ଗୋଟେ ଜିନିଷ, ଗୋଟେ ଜେନେରାଲ ସଜେସନ ମୁଁ ଦେବାକୁ ଚାହୁଁଛି। ଫର ଏକ୍ସାମ୍ପଲ ଦେଖନ୍ତୁ, ଟେକ୍ନିକାଲ ପୋର୍ସନ ଏମିତି ନା, ଆମେ ଇଞ୍ଜିନିୟରିଂ ପିଲା, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍, ଟେକ୍ନିକାଲ ପୋର୍ସନ ଆପଣ ବି ରିଏଲାଇଜ କରୁଥିବେ କି ଆମକୁ ସବୁବେଳେ ନା ଏମିତି ଲାଗିବ, ଆରେ ମୁଁ ପଢ଼ିଦେବି, ବୁଝିଦେବି, ହେଇଯିବ, ଜିନିଷ ଗୁଡ଼ାକ ହେଇଯିବ। ମାନେ as an engineer our mind is very wide, very open to accept this technical data, technical content. ଆମେ ୟାକୁ ଭଲସେ ଏବଜର୍ବ କରିପାରୁଛୁ, it is true. But non technical ଜିନିଷ ଯେମିତି ଆସିବାରେ ହିଷ୍ଟ୍ରି ଘୁଷିବା ଜିନିଷ, ଆରେ ପଲିଟି, ଆରେ ଜୋଗ୍ରାଫି ଯେମିତି ଆସିବା ଷ୍ଟାର୍ଟ ହେଲା ନା, ବୋରିଂ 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 ଏମିତି ଫିଲ୍ ଆସୁଥିବ। ତ ସେ ଜିନିଷଟା ଯଦି କିଏ ଭାଇ ଭଉଣୀମାନେ ଠିକ୍ ସେ ନନ୍ ଟେକ୍ନିକାଲ ପ୍ରିପାରେସନ୍ ନେଇନାହାନ୍ତି, okay, if you have not taken non technical preparation properly, ଆଉ ସେ ପୋର୍ସନ ୱିକ୍ ଅଛି, then from day one only, day one ଯେମିତି ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, from day one you have to parallelly study non technical portion also. This is important, okay? ଏବେ ନନ୍ ଟେକ୍ ରେ କ'ଣ ଅଛି ଦେଖନ୍ତୁ, ଇଂଲିଶ ଅଛି, ମ୍ୟାଥ ରିଜନିଂ ଅଛି, ମ୍ୟାଥ ରିଜନିଂ ଇଏ ଦୁଇଟା ପୋର୍ସନ। ଆଉ ଗୋଟେ କ'ଣ ଜିକେ ବାଲା ପୋର୍ସନ, ଯାହାର ହିଷ୍ଟ୍ରି, ପଲିଟି ସବୁ। ଏବେ ହିଷ୍ଟ୍ରି ହିଁ ଦେଖିବେ ଯଦି, ଏନ୍ସିଏଣ୍ଟ, ମେଡାଇଭାଲ, ମଡର୍ନ। ମଡର୍ନ ତ ଇଜି ହେଇଯିବ, ସବୁ ମ୍ୟାକ୍ସିମମ୍ ଘୁଷି ପାରିବେ। ଏନ୍ସିଏଣ୍ଟ ଆଉ ମେଡାଇଭାଲକୁ ଯେମିତି ଯିବେ, ଯେମିତି ପୁରୁଣା ପୁରୁଣା ହିଷ୍ଟ୍ରିକୁ ଯିବେ, ସେତେ ଲେବୁଲ ଇନକ୍ରିଜ ହେଇ ଚାଲୁଥିବ। ଆଉ ବହୁତ ଗୁଡ଼ାକ ସବଜେକ୍ଟ ଅଛି, ମାନେ ବହୁତ ଗୁଡ଼ାକ ଚାପ୍ଟର୍ସ ଅଛି ଏଠି, ତ ସେତେ ଚାପ୍ଟର ପଢ଼ି କରି ଘୁଷିବାଟା ବି କଷ୍ଟ। ତ ଇଏ ଯୋଉ ଜିକେ ବାଲା ପୋର୍ସନ ଅଛି, ଆଇରେ ଆମେ କ'ଣ କରିବା ଦେଖନ୍ତୁ, ଯୋଉ OPSC ଏକ୍ସାମ୍ସର କିମ୍ବା OSSC ଏକ୍ସାମ୍ସର ଯୋଉ କ୍ୱେଶ୍ଚନ ପେପର ଗୁଡ଼ାକ ଅଛି, ତାକୁ ଫିଲ୍ଟର ଆଉଟ୍ କରି ତାଇରେ ଯୋଉ ମ୍ୟାକ୍ସିମମ୍ ଯୋଉ ଜିନିଷଟା ପଚରାଯାଏ, କିଛି ନା କିଛି କମନ ଜିନିଷ, common percentage from different exam you will find out. ସେ କମନ ଟପିକ୍ସ ଉପରେ ଆମକୁ ଫୋକସ୍ କରିଲେ, ଆମେ ଯଦି ଫୋକସ୍ କରିବା, it will be better for us. ଆମକୁ ସେତେ ଏଫର୍ଟ ଲଗାଇବାକୁ ପଡ଼ିବନି, କମ୍ ଏଫର୍ଟରେ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆମେ ଆନ୍ସର କରିପାରୁଥିବା। This is the means evergreen rule, analysis of previous year question. ତ ଇଏ ବାଲା କ୍ୱେଶ୍ଚନ ତ ଆମ ପାଖରେ ଅଛି, ଜିକେ ଜିଏସ୍ ବାଲା। ସିମିଲାରଲି ମ୍ୟାଥ ରିଜନିଂ ର ବି କ୍ୱେଶ୍ଚନ ଆମ ପାଖରେ ଆଭେଲେବଲ ଅଛି, ଓକେ, ଇଂଲିଶ ର ବି କ୍ୱେଶ୍ଚନ ଆମ ପାଖରେ ଆଭେଲେବଲ ଅଛି। ତ ଇଏ ପୋର୍ସନ କୁ ପ୍ରିପେୟାର କରିବା ପାଇଁ ସେତେ ଆପଣ ସେତେ ଡିଫିକଲ୍ଟି ଫିଲ୍ ହେବନି, ଓକେ। ଜଷ୍ଟ ଖାଲି ଇଏ ଜିକେ ବାଲା ପୋର୍ସନ ଟିକେ ଘୁଷିବାକୁ ପଡ଼ିବ ବହୁତ। ଏବେ ଶୁଣନ୍ତୁ, ଇଏ ଯୋଉ ସେକ୍ସନ ଅଛି, in this particular section also ଯୋଉ ଭାଇ ଭଉଣୀ ମାନେ ନନ୍ ଟେକ୍ ରୁ ଦୂର ରହିବାକୁ ଚାହୁଁଛନ୍ତି, you develop your these two topics, math reasoning and English topic. କ'ଣ ପାଇଁ? ଇଏ ଟପିକ କୁ ଯଦି ଭଲସେ ଡେଭଲପ କରିଛନ୍ତି, ତ ଆଉଟ୍ ଅଫ୍ 100 ଯେତିକି ବି ନମ୍ବର ଅଫ କ୍ୱେଶ୍ଚନ ଆସୁ, probability of answering, accuracy ଟା ଭଲ ରଖିପାରିବେ ଆପଣ ଯଦି ଭଲସେ ପ୍ରିପେୟାର କରିଛନ୍ତି ଇଂଲିଶ ଆଉ ମ୍ୟାଥ ରିଜନିଂ, ଭୁଲ ହେବାର ଚାନ୍ସେସ୍ କମ୍ ରହିବ। ବଟ୍ ଏଇଠି ଆପଣ let's suppose କି ଗୋଟେ ଜିକେ, ଜିଏସ୍, ପଲିଟି ଏସବୁ ମିଶେଇ କରି ଗୋଟେ 500 ଟପିକ୍, 500 ଟପିକ୍ସ ଘୁଷି କରି ଯାଇଛନ୍ତି। 500 ଟପିକ୍ସ କହୁଛି, କ୍ୱେଶ୍ଚନ ନାହିଁ, ଘୁଷି କରି ଗଲେ ସବୁ ମିଶେଇ କରି। ବଟ୍ ଇଏ 500 ଟପିକ୍ସରୁ ସେତେ 100% କ୍ୱେଶ୍ଚନ ଆସିଲାନି ଏକ୍ଜାମରେ, ଓକେ, ଇଏ ଜିନିଷଟା ହେଇପାରେ। ବଟ୍ ମ୍ୟାଥ, ରିଜନିଂ, ଇଂଲିଶ ଇଏ ସବୁ ଯୋଉ ଜିନିଷ ଅଛି, ଆର ଡୋମେନ୍ ଫିକ୍ସ ଅଛି। Domain of study, the means କେତେ ଏକ୍ସଟେଣ୍ଟ ଅଫ ଷ୍ଟଡି ଆମକୁ କେତେ କରିବାର ଅଛି, it is fixed. ହଁ, ନମ୍ବର ଅଫ ଚାପ୍ଟର୍ସ ଆଇରେ ବି ବେଶୀ ଥାଇପାରେ, but the extent of study is fixed. ତ ଆମକୁ କ'ଣ, ଆମେ ଇଜିଲି ଆଉ ଜିନିଷ ଗୁଡ଼ାକ ବୁଝିପାରିବା ଟେକ୍ନିକାଲ ପିଲା। ତ ଇଏ ପୋର୍ସନ କୁ ବେଶୀ ଫୋକସ୍ କରନ୍ତୁ, ଇଏ ବାଲା portion as compare to this GK portion, if you are such a student who is not preparing continuously for your non-technical examinations जो कि OPSC କିମ୍ବା OSSC through ରୁ ଆସୁଛି, ଗେଟିଂ? ତ ଇଏ ପୋର୍ସନ କୁ ଆମକୁ ବେଶୀ ଫୋକସ୍ କରିବା କଥା as compared to this particular portion, because ଏଇଟା ସମୁଦ୍ର, ଆ ଭିତରେ ପଶିବେ ତ ଗୋଟେ ଥର ପଶିଲେ ତାପରେ କହିବେ, ଆରେ ମୁଁ ଏଆଇ କ'ଣ ପାଇଁ ଦେବି, ମୁଁ ଓଡ଼ିଶା ସିଭିଲ OCS ର ବି ଭ୍ୟାକେନ୍ସି ଆସିଛି, ଆକୁ ଫିଲ୍ କରିଦଉଛି।
Okay, you will start feeling like that, getting ଏମିତି। ସୋ ଯେତିକି ଦରକାର ସେତିକି ହିଁ ଆନାଲିସିସ୍ କରି ଆମକୁ ପଢ଼ିବାର ଅଛି। ଆଉ ସେ ଟାଇପ୍ ହିଁ ଏଠି ଆମେ କ୍ଲାସ୍ ଲଞ୍ଚ କରିଛୁ ଚାଣକ୍ୟ ବ୍ୟାଚ୍, ସେ ଟାଇପ୍ ହିଁ କଣ୍ଟେଣ୍ଟ ଆପଣଙ୍କୁ ମୁଁ ଏଠି ଆଭେଲେବଲ୍ କରେଇବି। ଓକେ, ଏବେ ଶୁଣନ୍ତୁ technical paper as strength and weakness ଆପଣ ନିଜର ଆଇଡେଣ୍ଟିଫାଇ କରିଲେ, ସେଇ ହିସାବରେ ଆପଣ ଟେକ୍ନିକାଲ ପେପର ନିଜର ଷ୍ଟାର୍ଟ କରିବେ। Okay, let suppose if you are doing self preparation or something, ତ ସେଇ ହିସାବରେ ଆପଣଙ୍କୁ ଟେକ୍ନିକାଲ ପେପର ଷ୍ଟାର୍ଟ କରିବା କଥା। ଟେକ୍ନିକାଲ ପେପର ଏବେ ଶୁଣନ୍ତୁ, ଆମର ଏକ୍ଜାମ ଜୁନରେ ହେବାର ଅଛି। ଇଏ ଯୋଉ ଏକ୍ଜାମ ହେବ ଜୁନରେ ହେବ, ଜୁନ୍ ଡେଟ୍ ଦିଆହେଇଛି, ତ ଜୁନକୁ ହିଁ ଟାର୍ଗେଟ କରି ପଢ଼ନ୍ତୁ। ତ ଏବେ ଫର ଏକ୍ଜାମ୍ପଲ ଜାନୁଆରୀ ଇଏ ମନ୍ଥରେ ଆମକୁ ଆମର ଫର୍ମ ଫିଲ୍ଅପ୍ ହେବ, February, March, April, May. Let suppose କି ଆପଣ ନିଜର ସିରିୟସ୍ ପ୍ରିପାରେସନ ଏବେ ଷ୍ଟ୍ରେନ୍ଥ ଆଉ ୱିକନେସ୍ ଏ ସବୁ ଆଇଡେଣ୍ଟିଫାଇ କରିବାରେ, ଫର୍ମ ଫିଲ୍ଅପ୍ କରିବାରେ, ଇଏ ସବୁରେ ଆପଣଙ୍କର ଇଏ ଟାଇମ୍ ପଳେଇଲା, ଇଏ ମନ୍ଥ ଟାଇମ୍ ପଳେଇଲା। ଆପଣ ଭାବୁଛନ୍ତି, ଭାବି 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 ପ୍ରିପାରେସନ ଷ୍ଟାର୍ଟ କରିଲେ। Let suppose you are starting preparation from February 1 onwards also. Let suppose serious preparation ଏବେ ଷ୍ଟାର୍ଟ ହେଇଯାଇଛି, ଯୋଉ ଭାଇ ଭଉଣୀ ମାନେ କରିଦେଇଛନ୍ତି ବହୁତ ବଢିଆ। ଲେଟ୍ ସପୋଜ ସିରିୟସଲି ଆପଣ ଷ୍ଟାର୍ଟ କରୁଛନ୍ତି ଏବେଠୁ। ଟୋଟାଲ ଟେକ୍ନିକାଲର କେତେ ୟୁନିଟ୍ ଅଛି? 8 ୟୁନିଟ୍, 8 ୟୁନିଟ୍। ତ ଆମକୁ ଏମିତି ପ୍ରିପେୟାର କରିବାର ଅଛି, likewise we have to prepare କି per month anyhow technical 3 units we are covering. ତ 3 3 3 9 units ହେଇଯିବ। ତ ଏପ୍ରିଲ ଯାଇ ଆରାମରେ ଆପଣ 8ଟା ୟୁନିଟ୍ ଯୋଉ ବି ଅଛି କଭର କରିପାରିବେ। ଆ ମାନେ ଏଇଟା ପୁରା ମେଟା ରହିବ ଆପଣଙ୍କୁ ରିଭିଜନ ପାଇଁ, ତାପରେ ଟେଷ୍ଟ ସିରିଜ ଆଟେମ୍ପ୍ଟ କରିବା ପାଇଁ, ଇଏ ସବୁ ଜିନିଷ ପାଇଁ ପୁରା ମେ ମାସଟା ହାତରେ ଥିବ। ନନ୍ ଟେକ୍ ବାଲା ଯୋଉ ପୋର୍ସନ ଅଛି, ନନ୍ ଟେକ୍ ପ୍ୟାରାଲାଲି ଷ୍ଟାର୍ଟ କରନ୍ତୁ from first day only. Non tech ବାଲା ପୋର୍ସନ ଆକୁ ରେଗୁଲାରଲି ପଢି ଚାଲନ୍ତୁ। ଆଉ ଏମିତି ପଢନ୍ତୁ କି ଆପଣ ପର ଡେ ଇଂଲିଶ ବି ପଢୁଛନ୍ତି, ପର ଡେ ଇଂଲିଶ ବି ପଢୁଛନ୍ତି, ପର ଡେ ମ୍ୟାଥ ଆଉ ରିଜନିଂ ବି ଟପିକ ୱାଇଜ କରି ଚାଲୁଛନ୍ତି, ଆଉ ପର ଡେ ଜିକେ ର ବି କିଛି ଟପିକ, କିଛି ପୋର୍ସନ କମ୍ପ୍ଲିଟ କରି ଚାଲୁଛନ୍ତି। ଏମିତି ଯଦି କରିବେ ତ ଲାଷ୍ଟରେ ଆପଣଙ୍କୁ ବର୍ଡନ ରହିବନି। ଆଉ ଆଇରେ ବି ପ୍ରାଇମ ଫୋକସ୍ ଆମକୁ ଏଇଟା କରିବାର ଅଛି କି ଯେତେ ଶୀଘ୍ର ହଉ ଇଂଲିଶଟା ଆମେ ସରେଇଦେବା, because ଏଇଟା ଗୋଟେ ଛୋଟ ଟପିକଟା। ଯେତେ ଶୀଘ୍ର ଇଂଲିଶ ସରିଗଲା, ଇଂଲିଶ ସରିଗଲା ପରେ ଖାଲି ଇଏ ଦୁଇଟା ପୋର୍ସନ ରହିବ, ମ୍ୟାଥ ରିଜନିଂ ତାର ଆଉ ଥରେ ଇଂଲିଶର ରିଭିଜନ କରିବାକୁ ରହିବ। ତ ଏମିତି ଗୋଟେ ସେଡ୍ୟୁଲ କରି ପ୍ଲାନ୍ ବନେଇ କରି ଆମକୁ ଜିନିଷ ଗୁଡାକ ନେଇକରି ଚାଲିବା କଥା। This is the simple strategy ଯଦି ପ୍ଲାନିଂ କରିବେ ତ। ଓକେ, ହଁ, ଅବଭିୟସଲି ଆଉ ଗୋଟେ ଜିନିଷ, ସେଲ୍ଫ ମୋଟିଭେଟେଡ ତ ସବୁ ଷ୍ଟୁଡେଣ୍ଟ ରହୁଛନ୍ତି, but here for this particular exam you should be exam motivated କି ନା ନା ନା, ମଝିରେ କିଛି ବି ଆସିଯାଉ, ମୁଁ ଫର୍ମ ପକେଇବି ସିନା, ମୋର ପ୍ରିପାରେସନ ମୁଁ କରିବି AIO ପାଇଁ ହିଁ। ମାନେ ଇଏ ଏଫର୍ଟ ଆଇରେ ଦରକାର ପଡ଼ିବ ଆପଣଙ୍କୁ। You need to put your effort ଭଲସେ, it is important. Time ଅଛି ଗୁରୁ, ଟାଇମ୍ ଅଛି ଆପଣମାନଙ୍କ ପାଖରେ, ଆରାମରେ ଜିନିଷ ଗୁଡ଼ାକ ପଢ଼ିପାରିବେ, କମ୍ପ୍ଲିଟ୍ କରିପାରିବେ, not to be worry. Okay, କିଛି ଟେନସନ୍ ନିଅନ୍ତୁ ନାହିଁ, ଶାନ୍ତିରେ ବସିକରି ଜିନିଷ ଗୁଡ଼ାକ ପଢ଼ନ୍ତୁ। ଏବେ ସେକେଣ୍ଡ କ୍ୱେଶ୍ଚନ ଆସୁଛି, ଲେଭେଲ ଅଫ୍ ପ୍ରିପାରେସନ କ'ଣ ରହିବା କଥା? What must be the level of preparation? Okay, କି ଆମକୁ କୋଉ ଲେଭେଲରେ ଯାଇକରି ପ୍ରିପାରେସନ କରିବାର ଅଛି। ସୋ ଲୋ ପ୍ରିପାରେସନ, ତ what must be your level of preparation? ଦେଖନ୍ତୁ, ଏଇଟା ଷ୍ଟେଟ୍ PSC ର ଏକ୍ସାମ, ଷ୍ଟେଟ୍ PSC ଥ୍ରୁରୁ ଇଏ ଏକ୍ସାମିନେସନ ଆସୁଛି। ତ ଆମକୁ ଷ୍ଟେଟ୍ PSC ର ସେଟା ବି କ୍ଲାସ୍ 2। ତ ଏବେ ରିସେଣ୍ଟଲି जो भी ଏକ୍ସାମିନେସନ୍ସ ଗୁଡ଼ାକ ହେଇଛି, OPSC for example, AEE examinations ଗୁଡ଼ାକ ଯୋଉ ହେଇଛି, ତ ଇଏ AEE examinations ର ନା ଆପଣ ଗୋଟେ ଥର କ୍ୱେଶ୍ଚନ ପେପର କାଢି କରି ଦେଖନ୍ତୁ। ଏମିତି ନାହିଁ କି ବହୁତ ଇଜି କ୍ୱେଶ୍ଚନ ପଚରା ଯାଇଛି, ସୋ ବଟ୍ ଏମିତି ବି ନାହିଁ କି ବହୁତ ହାର୍ଡ କ୍ୱେଶ୍ଚନ ଗୁଡ଼ାକ ପଚରା ଯାଇଛି। ଲେଭେଲ ଅଫ ପ୍ରିପାରେସନ କହିବାର ମାନେ କ'ଣ? जो ବି ଆପଣ ପାଖରେ जो ବି ୟୁନିଟ୍ ଗୁଡ଼ାକ ଦିଆହେଇଛି, whatever unit you have, at least you must know it in basic way. Means ଆପଣ କୁହନ୍ତୁ, ଏମିତି କୁହନ୍ତୁ କି ଯଦି ବହୁତ ଇଜି ପଚାରିଦେଲା ତ ଆପଣ ପାଇଁ ଭଲ, ବଟ୍ ଯଦି ବହୁତ ହାର୍ଡ ପଚାରିଦେଲା ହେଲେ କ'ଣ କରିବେ ଏମିତି ସିଚୁଏସନରେ? What you have to do means you have to prepare for the worst condition. ଏକଦମ ବେକାର ବେକାର କଣ୍ଡିସନ ପାଇଁ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ମାନେ କ'ଣ? ସବଜେକ୍ଟ ଯୋଉ ଅଛି, you must know everything of the subject. Subject ଯୋଉ ଅଛି, you must know everything of subject. ଏବେ କହିବେ, ସାର୍, 8ଟା ୟୁନିଟ୍ର ସବୁ ସବଜେକ୍ଟ ଗୁଡ଼ାକ ମାନେ ଏମିତି ଆମେ ଏଭ୍ରିଥିଙ୍ଗ ପୁରା ପ୍ରୋ ମାଷ୍ଟର କେମିତି ହେବୁ? ଆରେ ଅବଭିୟସଲି ତା ପାଇଁ କ୍ଲାସେସ୍ ଅଛି, ଆପଣ ହେଇଯିବେ। ଓକେ, ବଟ୍ ଯଦି କୋଉ ଭାଇ ଭଉଣୀ ମାନେ ଏମିତି ଚାହୁଁଛନ୍ତି, ଦେଖନ୍ତୁ ଏଠି 8ଟା ୟୁନିଟ୍ ଅଛି, ଟୋଟାଲ 8 ୟୁନିଟ୍ସ।
ଆପଣ ଯଦି କୋଉ ୟୁନିଟ୍ ବି ଛାଡ଼ିବେ ତ ନିଜ ଡୋମେନ୍ର ଯୋଉ ୟୁନିଟ୍ ଅଛି ସେଇ ୟୁନିଟ୍ ତ କଭର କରିବେ। On an average everyone have 2 units of each domain, plus ଆକୁ ଆର ରିଭିଜନ ପ୍ଲସ୍ ଆଉ କମ ସେ କମ ଚାରିଟା ୟୁନିଟ୍, 4 ୟୁନିଟ୍, ଅଦର ୟୁନିଟ୍ ଯୋଉ ବି ଇଜି ଇଜି ଲାଗୁଛି କି ନା ନା ନା, ଇଏ ସବୁ ୟୁନିଟ୍ ଉପରେ ମୁଁ କମାଣ୍ଡ ବନେଇ ପାରିବି। ଯଦି 8ଟାରୁ 6ଟା ୟୁନିଟ୍ ବି ଆପଣ ଟାର୍ଗେଟ କରୁଛନ୍ତି, 6 ୟୁନିଟ୍, ଆଉ ବାକି କିଛି ପଢି ନାହାନ୍ତି, ଇଚ୍ ୟୁନିଟ୍ ପାଖାପାଖି 30ରୁ 40 ନମ୍ବରର କ୍ୱେଶ୍ଚନ୍ ଆସିବ ଇଚ୍ ୟୁନିଟ୍ରୁ। ତ ଏମିତି ତ every unit is very important, but ଯଦି ଆପଣ ନନ୍ ଟେକ୍ନିକାଲ ପୋର୍ସନ୍ ବହୁତ ଷ୍ଟ୍ରଙ୍ଗ ଅଛି ତ ଟେକ୍ନିକାଲରେ 6 ୟୁନିଟ୍ ପଢ଼ନ୍ତୁ, ଯଦି ବି ପଢ଼ୁଛନ୍ତି 6 ୟୁନିଟ୍ ପଢ଼ନ୍ତୁ, ବଟ୍ 100% ପଢ଼ନ୍ତୁ। Follow it 100%, it is important. This is very much important. ଯଦି 6ଟା ବି ପଢୁଛନ୍ତି କମ୍ପ୍ଲିଟ୍ ପଢନ୍ତୁ ତାକୁ। ତାଇରେ ଏମିତି ନାହିଁ କି ଆଇର ଟିକେ, ଆର ଟିକେ, ଆର ଟିକେ, ଆର ଟିକେ, ଆର ଟିକେ, ଟିକେ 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 କାମ ଦେବ ନାହିଁ। 6ଟା ବି ପଢୁଛନ୍ତି ତ 100% ପଢନ୍ତୁ। Means always be ready for the worst condition. This is important. Okay, ମାନେ ବେସିକରୁ ଜିନିଷ ଗୁଡ଼ାକୁ ପଢି ନିଅନ୍ତୁ। ବଟ୍ ଯୋଉ ଆମେ କ୍ୱେଶ୍ଚନ ପ୍ରାକ୍ଟିସ କରିବା, ଏଇଟାକୁ ରେଞ୍ଜର କରିବା। ଦେଖନ୍ତୁ କେମିତି କ୍ୱେଶ୍ଚନ୍ସ ଗୁଡ଼ାକ ଆସିପାରେ। ଯେମିତିକି ବିଲ୍ଡିଂ ମେଟେରିଆଲ ଗୋଟେ ଟପିକ୍ ଅଛି, ବିଲ୍ଡିଂ ମେଟେରିଆଲ ଆପଣ ସିଭିଲ ବାଲା ପୋର୍ସନରେ ଦିଆହେଇଛି, ସେଠି ଟପିକ୍ ଥିବ ସିମେଣ୍ଟ। ସୋ ସିମେଣ୍ଟ ଆପଣଙ୍କୁ କ'ଣ କ'ଣ ଜାଣିବା କଥା, ଟାଇପ୍ସ ଅଫ୍ ସିମେଣ୍ଟ, ଓକେ, କୋଉ ଟାଇପ୍ର ସିମେଣ୍ଟ କୋଉ ଜାଗାରେ ୟୁଜ୍ ହେଉଛି, ସିମେଣ୍ଟର ସବୁଠୁ ଫାର୍ଷ୍ଟ କମ୍ପୋଜିସନ୍ କ'ଣ, ସେ କମ୍ପୋଜିସନ୍ ଯଦି ଲାଇମ୍ ଅଛି, ସିଲିକା ଅଛି, ତ ଲାଇମ୍ର ରୋଲ୍ କ'ଣ, ସିଲିକାର ରୋଲ୍ କ'ଣ, ଏମିତି ବେସିକ୍ ଜିନିଷ ଗୁଡ଼ାକ ଆଇରୁ ହିଁ କ୍ୱେଶ୍ଚନ୍ସ ଗୁଡ଼ାକ ଆସିବ। ଏବେ ନ୍ୟୁମେରିକାଲ କ୍ୱେଶ୍ଚନ୍ ଯୋଉ ଗେଟ୍ରେ 2 ନମ୍ବରର ନ୍ୟୁମେରିକାଲ କ୍ୱେଶ୍ଚନ୍ସ ଗୁଡ଼ାକ ଆସୁଛି, ସେତେ ଟଫ୍ ନ୍ୟୁମେରିକାଲ ଆସିବନି ଡେଫିନେଟଲି, ବଟ୍ ଯୋଉ 1 1 ମାର୍କ ଛୋଟ ଛୋଟ ନ୍ୟୁମେରିକାଲ ଅଛି, ସେମିତି କ୍ୱେଶ୍ଚନ୍ସ ଗୁଡ଼ାକ ଆପିୟର ହେଇପାରେ in this particular examination. Or formulas are also very much important. କେବେ କେବେ ଡାଇରେକ୍ଟଲି ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍ ବି ପଚରା ଦିଆଯାଏ, ମାନେ ପଚାରୁଛନ୍ତି। Formulas are important, assumptions are important related to any particular given theory. Assumptions will be important, formulas will be important. Okay, ତ ମାନେ ବେସିକ ରୁ ଆପଣଙ୍କୁ ସବଜେକ୍ଟ ତ ପଢିବାକୁ ହିଁ ପଡିବ। ଆଉ question practice you have to do. ଯଦି ଦେଖିବେ ତ ଇନ୍ ଜେନେରାଲ ଯଦି ମୁଁ କ୍ୟାଟାଗରାଇଜ କରିବି ଷ୍ଟେଟ୍ PSC ଲେବୁଲର, ଷ୍ଟେଟ୍ PSC ର କ'ଣ ଏଇ ର ଏକ୍ଜାମ ହଉଛି, ଏଇ AEE ର, ये सब एग्जाम ର question practice from respective subject segregate କରି। ତାପରେ ESE ର ପ୍ରିଲିମ୍ କ୍ୱେଶ୍ଚନ ଯଦି ୱାର୍ଷ୍ଟ କଣ୍ଡିସନ ପାଇଁ ଆମେ ପ୍ରିପେୟାର ହେବା ତ from respective topic ESE prelims question, prelims ରେ ତ ସେଠି କ୍ୟାଲକୁଲେଟର ଆଲାଉଡ୍ ନାହିଁ, ଭଲ ଭଲ କନସେପଚୁଆଲ କ୍ୱେଶ୍ଚନ୍ସ ଗୁଡ଼ାକ ପାଇବେ ESE prelims question. ତାପରେ ଆପଣ SSC JE ର ବି ପ୍ରିଲିମ୍ସ କ୍ୱେଶ୍ଚନ ଧରିପାରିବେ। SSC JE ର ପ୍ରିଲିମ୍ସ କ୍ୱେଶ୍ଚନ ଧରନ୍ତୁ ଫ୍ରମ୍ ରେସ୍ପେକ୍ଟିଭ ଟପିକ, ମାନେ ଯୋଉ ଯାହାର ଆସୁଛି। Let's suppose ଏବେ କମ୍ପ୍ୟୁଟର ସାଇନ୍ସ ଇଏ ସବୁ ସେକ୍ସନରେ ହଉନି, ଇଏ ସବୁରେ ଷ୍ଟେଟ୍ PSC ଇଏ ସବୁର କ୍ୱେଶ୍ଚନ ଗୁଡ଼ାକ ପାଇବେନି, ତ ସେଠି ଆମ ପାଖରେ ଗେଟ୍ର କ୍ୱେଶ୍ଚନ୍ସ ଗୁଡ଼ାକ ଅଛି, ଛୋଟ ଛୋଟ କ୍ୱେଶ୍ଚନ୍ସ ଗୁଡ଼ାକ, ସେ ସବୁ ଫଲୋ କରିପାରିବେ। କିମ୍ବା we have different online sources, online platform ଯୋଉଠିକି ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ଗୁଡ଼ାକ ଆପଣ ପାଇପାରିବେ। ସେ ସବୁ କ୍ୱେଶ୍ଚନ୍ସକୁ ଧରିକରି ଆମକୁ ପ୍ରାକ୍ଟିସ୍ କରିବାର ଅଛି। ମାନେ ଇଏ ଏକ୍ଜାମିନେସନ୍ସରେ ଯୋଉ କ୍ୱେଶ୍ଚନ୍ସ ଗୁଡ଼ାକ ଆସୁଛି, ଇଏ ଟାଇପ୍ କ୍ୱେଶ୍ଚନ୍ସ ପାଇଁ ବି ଆମକୁ ରେଡି ରହିବାକୁ ପଡ଼ିବ। ମିକ୍ସଅପ୍ କରିଦେବେ, ହଁ, ମ୍ୟାକ୍ସିମମ୍ ଚାନ୍ସ ଅଛି ତାଙ୍କେ ଥିଓରିଟିକାଲ କ୍ୱେଶ୍ଚନ ବହୁତ ପଚାରିବେ theory, but they can also provide you small numerical like 1 marks numerical in GATE जो ଅଛି, ସେଇଟା ଗୋଟେ କ୍ୱେଶ୍ଚନ ଉଠେଇ କରି ଦେଇଦେଲେ, ଛୋଟ formula based numerical question, small small formula based numerical question, direct straight forward formula ଆପଣ ପୁଟ୍ କରିବେ ଆଉ ଆନ୍ସର ବାହାରୁଥିବ। ଇଏ ଟାଇପ୍ କ୍ୱେଶ୍ଚନ୍ସ ପାଇଁ ବି ଆମକୁ ରେଡି ରହିବାର ଅଛି। ମିନ୍ସ ସବଜେକ୍ଟ କୁ ଯୋଉ ବି ସବଜେକ୍ଟ ଅଛି, don't take it easily, you have to read it in a basic way. ଇଏ ଟାଇପ୍ ମାଇଣ୍ଡ ପ୍ରିପେୟାର କରି ଇଏ ପ୍ରିପାରେସନରେ ଆସନ୍ତୁ ଭାଇ ଭଉଣୀ ମାନେ, definitely 110% you are going to clear this particular examination, no doubt. So ଏମିତି ହିଁ ପ୍ରିପାରେସନ ଆପଣଙ୍କୁ ଏଠି ଆଭେଲେବଲ କରାହେବ in our Chanakya batch. ଏଇଟା ଗୋଟେ ବ୍ୟାଚ୍ ଆମେ ଲଞ୍ଚ କରିଛୁ ଭାଇ ଭଉଣୀ ମାନେ। Here you are going to get complete paper 1 and paper 2 classes, complete paper 1 and paper 2 classes. For any particular detail, you can call at these given numbers. ये numbers ରେ ଆପଣ ଫୋନ କରିପାରିବେ। Okay, they will provide you detail of the batch. Evening ରେ ମୋର କ୍ଲାସ୍ ରହୁଛି from 5 PM, civil engineering portion. Okay, thank you, thank you very much. Jai Jagannath ଭାଇ ଭଉଣୀ ମାନେ, take care.